ପୀଡ଼ಂ ନଟବରବପୁଃ କର୍ଣ୍ଣୟୋର୍କର୍ଣ୍ଣିକାରं ବିଭ୍ରାତବାସं କନକକପିଶं ବୈଜୟନ୍ତୀଶ୍ଚମାलं ରନ୍ଧାରବେଣୁରଥରସୁଦୟା ପୂରୟନ୍ତ ଗୋପବୃନ୍दै ବୃନ୍ଦାବନ୍ୟं ସ୍ୱତଦରମଣं ପ୍ରାବିଶଦ ଗୀତକୀର୍ତ୍ତି, ପ୍ରାବିଶଦ ଗୀତକୀର୍ତ୍ତି। ମହାପ୍ରଭୁଙ୍କର ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଇଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଇଏ ଅଧମର ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତେ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି। ମହାପ୍ରଭୁଙ୍କର ବିଜେ ପ୍ରତିମା ରାମକୃଷ୍ଣ। ରାମକୃଷ୍ଣ ଗୋଟିଏ ନା ଦୁଇ ଜଣ, କିନ୍ତୁ ନାମ ଲେଖାଯିବା ଭିତରେ ଗୋଟିଏ ନାମ ଭଳି ଦେଖାଯାଇଥାଏ ରାମକୃଷ୍ଣ, କିନ୍ତୁ ଦୁଇ ଜଣ ପ୍ରତିମୂର୍ତ୍ତି ଆପଣ ଦେଖିବେ, କିନ୍ତୁ ଦେଖିବା ପାଇଁ ମଧ୍ୟ ସମାନ। ଏ ବିଜେ ପ୍ରତିମା ଆପଣମାନେ ତ ଦେଖିଛନ୍ତି, ବିଜେ ହେବା ସମୟରେ ମଧ୍ୟ ଦେଖିଛନ୍ତି। କ'ଣ କହିବା ମହାପ୍ରଭୁଙ୍କର କଥା, ତବ କଥାମୃତମ ତପ୍ତ ଜୀବନମ ଆପଣମାନେ ତ ଶ୍ରବଣ କରୁଥିଲେ। ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କର ମୁଖାର ବିନ୍ଦରୁ ଚନ୍ଦନ ମଣ୍ଡପର ଚନ୍ଦନ ନୀତି, ଚନ୍ଦନ ମଣ୍ଡପରେ ଚନ୍ଦନ ନୀତି, ଆହା ଅପୂର୍ବ ଭାବର ସହିତ କଥା ଶ୍ରବଣ କରୁଥିଲେ। ଅଗଣିତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ସେଇ ବେଶକୁ ଦର୍ଶନ କରୁଛନ୍ତି। ମହାପ୍ରଭୁ ଟାହିଆ ଲଗେଇଛନ୍ତି ଆଜ୍ଞା, ଫୁଲର ଟାହିଆ, ଫୁଲର ଟାହିଆ ମହାପ୍ରଭୁଙ୍କର ଲାଗି ହୋଇଛି ଆଜ୍ଞା। ବିଭିନ୍ନ ପ୍ରକାର ପୁଷ୍ପ ଦ୍ୱାରା ଏମିତି ମଧ୍ୟ କଢ଼ି ମଧ୍ୟ, କଢ଼ିରେ ବଢ଼ିଆ ଭାବର ସହିତ ମୟୂର ଚନ୍ଦ୍ରିକା ଭଳି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଥାଏ। ତା ଭିତରେ ମଲି ଜୋଇ ଯାଇ ମାଳ ବିଭିନ୍ନ ପ୍ରକାରର ମହାପ୍ରଭୁ ଲଗେଇଥାନ୍ତି। ସେଭଳି ଭାବର ସହିତ ରାମକୃଷ୍ଣ ମଧ୍ୟ ଅନେକ ପ୍ରକାରର ମାଳ ଲଗେଇବା ସହିତ ଏକ ଟୋପର ଭଳି ତାଙ୍କର ଲାଗି ହୋଇଥାଏ। ଟାହିଆ ଟୋପର ମହାପ୍ରଭୁଙ୍କର ବିଜେ ସମୟରେ ମଧ୍ୟ ଲାଗିଥାଏ, ଆପଣମାନେ ଦେଖିଥିବେ। ଟାହିଆ ଲାଗିବ ଜଗନ୍ନାଥ ବଳଭଦ୍ରଙ୍କୁ, ଟାହିଆକୁ ହଲେଇ ହଲେଇ ଆସିଥାନ୍ତି। ଟୋପର ମଧ୍ୟ ଦୁଇଟି, ସେ ଟୋପର ଦୁଇଟି କାହାର ନା ସମ୍ପୂର୍ଣ୍ଣ ଭାବରେ ସୁଦର୍ଶନଙ୍କର, ଆଉ ସେଭଳି ଭାବର ସହିତ ମହାପ୍ରଭୁ ଯେ କି ଦେବୀ ସୁଭଦ୍ରାଙ୍କର। ଆଉ 41 ଦିନର ଅପେକ୍ଷା, ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁ କାଳିଆ ଶାନ୍ତ ଆସିବେ। 41 ଦିନ ଆଉ ରହିଲା ଆଜ୍ଞା। ମହାପ୍ରଭୁଙ୍କର ଅପୂର୍ବ ସେ କୃପାକୁ ପ୍ରାପ୍ତି କରିବା ପାଇଁ ଆଜି ସରିଗଲା ପରେ କାଲି ହୋଇଯିବ 40 ଦିନ ମହାପ୍ରଭୁଙ୍କର ରହିବ। ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଦର୍ଶନ ଯେଉଁ କରୁଛନ୍ତି ଆପଣ, ବିଭିନ୍ନ ପ୍ରକାର ସାଇମାନଙ୍କର ଜାତ ପଟୁଆର ଯେଉଁ ସେ ମଧ୍ୟ ଯାଇକି ପହଞ୍ଚୁଛନ୍ତି। ଗୋଟିଏ ଗୋଟିଏ ପଟୁଆର ଯାଇ ମହାପ୍ରଭୁଙ୍କର ପାଖରେ, ବାସେଳି ସାହିର ପଟୁଆର, ସେଭଳି ଭାବରେ ମହାପ୍ରଭୁଙ୍କର ତ ଅନେକ ପଟୁଆର ମଧ୍ୟ ଆଜି ଯାଇ ପହଞ୍ଚନ୍ତି। କାହିଁକିନା ଗୋଟିଏ ଗୋଟିଏ ଦିନରେ ଗୋଟିଏ ଗୋଟିଏ ସାହିର ପଟୁଆର ମଧ୍ୟ ଯାଇକି ପହଞ୍ଚିଥାଏ। ସେଭଳି ଭାବର ସହିତ ଆଜି ମଧ୍ୟ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ଯେଉଁ ପାଟ, ବାସୁଙ୍ଗା ପାଟ, ଏ ବାସୁଙ୍ଗା ପାଟ ମଧ୍ୟ ଶ୍ରୀକ୍ଷେତ୍ରରେ ଆସିକି ପହଞ୍ଚିଥାଏ। ଏ କ'ଣ ହୋଇଥାଏ ନା ମହାପ୍ରଭୁଙ୍କର ଯେଉଁ ଦେଖିବେ ଯେତେବେଳେ ମହାପ୍ରଭୁ ପହଣ୍ଡି ହୋଇଥାନ୍ତି, ସେ ପହଣ୍ଡି ମଧ୍ୟ କ'ଣ ହୋଇଥାଏ ନା ସ୍ୱତନ୍ତ୍ର ଭାବର ସହିତ ମଧ୍ୟ ସେ ବାସୁଙ୍ଗା ପାଟରେ ହିଁ ମହାପ୍ରଭୁଙ୍କର ପ୍ରସ୍ତୁତ କରାଯାଇଥାଏ। ବିଭିନ୍ନ ପ୍ରକାରର କଥା ରହିଛି ଆଜ୍ଞା। ରସିକ ଦୌଡ଼ି ଲାଗିଲେ ମହାପ୍ରଭୁ ରସିକ ରାଜ ଶିରୋମଣି ଆଗକୁ ଆଗକୁ ବଢ଼ିଥାନ୍ତି। ତାଙ୍କର କଥା କ'ଣ କହିବା।
ଆଉ ବେଶୀ ଦିନ ଅପେକ୍ଷା ନୁହଁ, ବିନା ବିରତିରେ, ଯେପରି ଭାବରେ ବିନା ବିରତିରେ ଆପଣ ଚନ୍ଦନ ଯାତ୍ରାକୁ ଅନୁଭବ କରୁଛନ୍ତି ଆଉ ଦର୍ଶନ କରୁଛନ୍ତି, ସେଭଳି ଭାବର ସହିତ ମହାପ୍ରଭୁଙ୍କର ରଥଯାତ୍ରାର ଅନେକ ତଥ୍ୟ ତତ୍ତ୍ୱ ତା ଭିତରେ ମଧ୍ୟ ଆପଣ ଶ୍ରବଣ କରିବାକୁ ପାଇବେ। ସମସ୍ତେ ଦର୍ଶନ କରୁଛନ୍ତି କାହାଙ୍କୁ ନା ଶ୍ରୀଦେବୀ, ଭୂଦେବୀ ଆଉ ମଦନ ମୋହନ ରାମକୃଷ୍ଣ ମଧ୍ୟ ଆଗରେ ଅଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଆହା ଏବେ ମହାପ୍ରଭୁ କିପରି ଭାବରେ ଦର୍ଶନ କରୁଛନ୍ତି ଆପଣମାନେ ତ ନିଶ୍ଚିତ ଭାବରେ ଜାଣିପାରୁଥିବେ। ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ କାଳିଆ ସାନ୍ତଙ୍କର ବିଭିନ୍ନ ପ୍ରକାରର ନୀତିକାନ୍ତି ଯେତେବେଳେ ହୋଇଥାଏ ତାକୁ ଆପଣମାନେ ଭଲ ଭାବରେ ଅନୁଭବ କରିଥାନ୍ତି ଯେ କି ଏକ ଏତେ ମାତ୍ରାରେ ଗହଳି ମହାପ୍ରଭୁଙ୍କୁ ଦେଖିବା ପାଇଁ ସମସ୍ତେ ଏଠାରେ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ଯେପରି ଭାବରେ ଦୃଶ୍ୟମାନ ହେଉଛି ଜନସମୁଦ୍ର, ଜନସମୁଦ୍ରରେ ଲହଡ଼ି ମାରିଛି ମାଳ ମାଳ। ମହାପ୍ରଭୁ ରାତ୍ରଚାପ ଆରମ୍ଭ ହେବ, ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ରାତ୍ରଚାପ ମଧ୍ୟ ଆରମ୍ଭ ହେବ। କାହିଁକି ନା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମାଣ୍ଡୁଅ ଭୋଗ ସମ୍ପୂର୍ଣ୍ଣ ହେଇସାରିଲା ପରେ ବାହାରେ ବସିଥିଲେ, ଦେଖୁଥିଲେ, ସମସ୍ତେ ଦର୍ଶନ କରୁଥିଲେ। ତା ସହିତ ମହାପ୍ରଭୁଙ୍କର ମଧ୍ୟ ସେଭଳି ଭାବରେ ବିଜେ ପ୍ରତିମା ରାମକୃଷ୍ଣ ଆଗମନ ହେବାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଆହା, ରାମକୃଷ୍ଣ ବିଜୟ କଲେଣି, ଚାପକୁ ବିଜୟ କରୁଛନ୍ତି। ରାମକୃଷ୍ଣ ବେନି ଭାଇ ଆଗେ ଚଲନ୍ତି ଚହଳି ପକାଇ, ଆଗେ ଆଗେ ଚାଲୁଛନ୍ତି। ମହାଜନ ସେବକଙ୍କର ହସ୍ତରେ ବିରାଜମାନ କରି ଭଦ୍ରା ନାମକ ଚାପରେ ବିରାଜମାନ କରୁଛନ୍ତି। ଆହା, ଆଗେ ଚାଲେ ରାମ କୃଷ୍ଣ, ପଛେ ପଛରେ ଆସୁଛନ୍ତି କିଏ ନା ଆସିଯିବେ ତାଙ୍କ ପରେ ପରେ। ଦେଖନ୍ତୁ, ଛୋଟିଆ ଖଟୁଳିଟେ, ରୂପା ଖଟୁଳି, ସ୍ୱତନ୍ତ୍ର ଭାବର ସହିତ ପ୍ରସ୍ତୁତ ହୋଇଥିବା ସେଇ ଖଟୁଳି, ଯେ କି ମହାପ୍ରଭୁଙ୍କର ଏପଟେ ରୂପା ଖଟୁଳି, ସେପଟେ ମଧ୍ୟ ରୂପା ସିଂହାସନ, ସ୍ୱତନ୍ତ୍ର ଭାବରେ ରୂପା ସିଂହାସନ ଦୁଇଟି ଦେଖୁଛନ୍ତି। ମହାଜନ ସେବକ ମାନଙ୍କର ହସ୍ତରେ ବିରାଜମାନ କରି ମହାପ୍ରଭୁ ସେ ରୂପା ସିଂହାସନରେ ବିରାଜମାନ କରିଗଲେ। ତା ସହିତ ମହାପ୍ରଭୁଙ୍କର ଅପୂର୍ବ ଦୃଶ୍ୟମାନ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ଦ୍ୱାରା ମୁକ୍ତି ପ୍ରାପ୍ତି ହୋଇଯାଇଥାନ୍ତି ସମସ୍ତଙ୍କୁ। ସେଭଳି ଭାବରେ ମୁକ୍ତି ପ୍ରଦାନ କରୁଛନ୍ତି ମହାପ୍ରଭୁ ସମସ୍ତଙ୍କୁ। କଳା ଛତି ତଳେ କିଏ ଆସୁଛନ୍ତି ଆପଣ ଭାବୁଛନ୍ତି? ଶ୍ରୀଦେବୀ ଆଜ୍ଞା, ନମୋ ନାରାୟଣୀ ବିଜେ କରୁଛନ୍ତି ଆଜ୍ଞା। ଫୁଲର ଟାହିଆ ମଧ୍ୟ ଲାଗିଛି। ଆହା, କେତେବେଳେ ଆଗକୁ କେତେବେଳେ ପଛକୁ, ପୁନର୍ବାର ବାମକୁ ଡାହାଣକୁ ମଧ୍ୟ ତାହାର ଦୋଳାୟମାନ ହେଉଛି ଆଜ୍ଞା। ଅପୂର୍ବ ଭଙ୍ଗୀରେ ମହାଦେବୀ ବିରାଜମାନ କରୁଛନ୍ତି। ଜଗତର ଜନନୀ ଲକ୍ଷ୍ମୀ ସାନ୍ତାଣୀ ଅପୂର୍ବ ଭାବର ସହିତ ମଧ୍ୟ ବିଜେ କଲେ ଆଜ୍ଞା। ନନ୍ଦା ନାମକ ଚାପ ଉପରେ ବିରାଜମାନ କଲେ। ମଧ୍ୟ ଭାଗରେ ବିରାଜମାନ କରିବେ ମଦନ ମୋହନ ମଦନ ସୁନ୍ଦର। ଆଗେ ଶ୍ରୀଦେବୀ ଆସିଗଲେ, ତାଙ୍କ ପରେ ପରେ ଭୂଦେବୀ ମଧ୍ୟ ଆଗମନ କରିବାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଗହଳିରେ ସମସ୍ତେ ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ, ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତି ହେବା ପାଇଁ, ତାଙ୍କର କୃପାକୁ ପ୍ରାପ୍ତି କରିବା ପାଇଁ ସମସ୍ତେ ଆଜ୍ଞା ଉତ୍କଣ୍ଠାର ସହିତ ଅନେଇଛନ୍ତି ଆଜ୍ଞା ମହାପ୍ରଭୁଙ୍କର। କେତେବେଳେ ତାଙ୍କର କୃପା ବାରି ତାଙ୍କ ଉପରେ ପରିଛିଞ୍ଚିତ ହୋଇଯିବ, ତାଙ୍କର ନୟନ ଟିକେ ଯଦି ମହାପ୍ରଭୁଙ୍କର ନୟନରେ ମିଶିଯାଏ, ଆହା ଅପୂର୍ବ ଆନନ୍ଦ ଅନୁଭବ ହେବ। ସେଥିପାଇଁ ମହାପ୍ରଭୁଙ୍କର ଇଏ ଆଜ୍ଞା ସମସ୍ତେ ଅନେଇ ବସିଛନ୍ତି ମହାପ୍ରଭୁଙ୍କର ସେଇ କୃପାକୁ ପ୍ରାପ୍ତି ହେବେ ବୋଲି। ଯେତେବେଳେ ତାଙ୍କର କଥା ଆସେ, ଭୂଦେବୀଙ୍କର କଥା କୁହାଯାଇଛି ଯେ ମନ୍ତ୍ର ଅନୁସାରେ ଭୂରସି ଭୂମିରସ୍ୟ ଦିତିରସି ବିଶ୍ୱଧାୟା ବିଶ୍ୱସ୍ୟ ଭୁବନସ୍ୟ ଧର୍ତ୍ତି ପୃଥିବୀಂ ଯଚ୍ଛା ପୃଥିବୀಂ ଦ୍ରୋହୀ ପୃଥିବୀ ମାଂସି। ଏ ପୃଥିବୀର ଦେବତା ହେଉଛନ୍ତି ଭୂଦେବୀ ଆଜ୍ଞା। ଭୂଦେବୀ ବିରାଜମାନ କରୁଛନ୍ତି ଆଜ୍ଞା। ବାମେ ସିନ୍ଧୁ ସୁତା ଦକ୍ଷିଣେ ଧରଣୀ ବୋଲି କୁହାଯାଇଛି।
ସେ ଧରଣୀ ରାଣୀ ଧ୍ୟାୟେତ ଯାହାଙ୍କୁ ବର୍ଣ୍ଣନା କରାଯାଇଛି, ସ୍ୱର୍ଣ୍ଣଗର୍ଭା ବସୁଧା ସକଳ ଜୀବଗଣେ ଧାରେତ ପୃଷ୍ଠଦେଶେ ସେବାୟାମ ସର୍ବବିଧି। ସଦା ସର୍ବଦା ଆମକୁ ବିଭିନ୍ନ ପ୍ରକାରର ପଦା ପ୍ରଦାନ କରୁଛନ୍ତି ଆଜ୍ଞା। ଶସ୍ୟ ଶ୍ୟାମଳା ଯାହାଙ୍କର ପାଇଁ ହେଉଛି, ସେ ହେଉଛନ୍ତି ଆଉ କେହି ନୁହେଁ, ସେ ହେଉଛନ୍ତି ଭୂଦେବୀ ଆଜ୍ଞା। ପଦ୍ମକଳିକାକୁ ଧାରଣ କରିବା ସହିତ ଏଠାରେ ଆପଣ ଆସିଲା ବେଳେ ଦେଖିଥିବେ ଆଲଟଟିଏ ଧରିଥିବେ ଆଜ୍ଞା। ଆହା, ଅପୂର୍ବ ସୁନ୍ଦର ସୁନ୍ଦର ତାଙ୍କର ତ୍ରାସ ତଳେ ତ୍ରାସର ଆଗେ ଆଗେ ବିରାଜମାନ କରିବାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଥିଲେ। ଏବେ ଅପେକ୍ଷା କାହାକୁ ନା ମଦନ ମୋହନ। ଆହା, ଯାହାଙ୍କୁ ବର୍ଣ୍ଣନା କରାଯାଇଛି ବରାହା ପୀଡ଼ମ ନଟବରବପୁ କର୍ଣ୍ଣୟୋର କର୍ଣ୍ଣିକାରମ। ଆଉ ମଧ୍ୟ କୁହାଯାଇଛି ନବନୀରଦ ସୁନ୍ଦର କାନ୍ତି ତନୁ। ସଦା ସର୍ବଦା ନବନୀରଦ ସୁନ୍ଦର କାନ୍ତି ତନୁ। ଆହା, ନବନୀରଦ ସଦା ସର୍ବଦା ନୂଆ ଦେଖାଯାଇଥାନ୍ତି ଆଜ୍ଞା। ଯାହାଙ୍କୁ ଦେଖିଦେଲେ ସମସ୍ତଙ୍କର ମନ ମୁଗ୍ଧ ହୋଇଯାଇଥାଏ। ଆହା, ଦେଖାଗଲେଣି ଆଜ୍ଞା ଶ୍ୱେତ ଛତ୍ର ତଳେ ଶ୍ୱେତ ପୁଷ୍ପର ସେଇ ମହାପ୍ରଭୁ ଟାହିଆକୁ ଧାରଣ କରି ବିଜେ ହେଉଛନ୍ତି ଧୀରେ ଧୀରେ। ମହାଜନ ସେବକଙ୍କ ହସ୍ତରେ ବିରାଜମାନ କରି ଇଏ ଜଗତବାସୀଙ୍କୁ ଦର୍ଶନ ଦେବା ପାଇଁ ମଧୁସୂଦନ ରୂପରେ ଚାପେଷୁ ମଧୁସୂଦନ ସେ ଚାପ ଉପରକୁ ବିଜେ କରୁଛନ୍ତି। ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ତାଙ୍କ ପରେ ପରେ ପଞ୍ଚ ମହାଦେବ ମଧ୍ୟ ସେଭଳି ଭାବର ସହିତ ଆହା ଏପଟେ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଅଗଣିତ ଭକ୍ତବୃନ୍ଦମାନେ ମଧ୍ୟ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ସେ ନୟନକୁ ଟିକେ, ମହାପ୍ରଭୁଙ୍କର ସେ ତେରେଛି ଚାହାଣୀ ଯେଉଁ କଥା କୁହାଯାଇଛି, ସେ ତେରେଛି ଚାହାଣୀକୁ ଟିକେ ଦେଖିବା ପାଇଁ। ସେଥିପାଇଁ କୁହାଯାଇଛି ନିର୍ମଳ ଚନ୍ଦ୍ରବଦନ ଆହା କି ଆନନ୍ଦ, ତେରେଛି ଚାହାଣୀ ତାର ହସେ ମନ୍ଦ ମନ୍ଦ ମଣି ବିମାନେ ଗୋବିନ୍ଦ। ଆଜ୍ଞା ଅନେକ ଆଶ୍ଚର୍ଯ୍ୟ କଥା ଆଜ୍ଞା। ଗୋଟିଏ ଆଶ୍ଚର୍ଯ୍ୟ, ଆମେ ହେଉଛନ୍ତି ମାନବ ଶରୀର ପାଇଛନ୍ତି, ହେଉଛି ପ୍ରଥମ ଆଶ୍ଚର୍ଯ୍ୟ। ଦ୍ୱିତୀୟ ଆଶ୍ଚର୍ଯ୍ୟ ହେଉଛନ୍ତି ଏତେ ଜାଗା ଥାଇ ମଧ୍ୟ ଆମେ ଭାରତ ବର୍ଷରେ ଜନ୍ମଗ୍ରହଣ କରିଛନ୍ତି, ଇଏ ଦ୍ୱିତୀୟ ଆଶ୍ଚର୍ଯ୍ୟ। ତୃତୀୟ ଆଶ୍ଚର୍ଯ୍ୟ ହେଉଛନ୍ତି ଆମେ ହେଉଛନ୍ତି ସନାତନ ଧର୍ମର ଅବଲମ୍ବନ କରୁଛନ୍ତି। ଚତୁର୍ଥ ଆଶ୍ଚର୍ଯ୍ୟ ହେଉଛନ୍ତି ଆମେ ହେଉଛନ୍ତି ମହାପ୍ରଭୁଙ୍କର ଭକ୍ତ। ପଞ୍ଚମ ଆଶ୍ଚର୍ଯ୍ୟ ହେଉଛନ୍ତି ମହାପ୍ରଭୁଙ୍କର ଏ ଲୀଳାକୁ ଆମେ ଦର୍ଶନ କରୁଛନ୍ତି ଆଜ୍ଞା। ଇଏ ସମସ୍ତ ପ୍ରକାର ଆଶ୍ଚର୍ଯ୍ୟ ଆଜ୍ଞା। ୟାଠାରୁ ବଡ଼ ଆଶ୍ଚର୍ଯ୍ୟ କ'ଣ ଅଛି? ୟାଠାରୁ ବଡ଼ ଆଶ୍ଚର୍ଯ୍ୟ କିଛି ନାହିଁ। ଆଉ 41 ଦିନର ଅପେକ୍ଷା, ରଥଯାତ୍ରା ଆପଣ ଦେଖିବେ। ଇଏ ଗୋଟିଏ ମଧ୍ୟ ନୁହଁ କି ଆଶ୍ଚର୍ଯ୍ୟ? ପୁଣି କ'ଣ ନା ବିନା ବିରତିରେ, ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଯେପରି ଭାବରେ ସିଧା ପ୍ରସାରଣରେ ଆପଣ ଦେଖୁଛନ୍ତି ଚନ୍ଦନ ଯାତ୍ରା, ସେଇଭଳି ଭାବରେ ମହାପ୍ରଭୁଙ୍କର ରଥଯାତ୍ରା ମଧ୍ୟ ଆପଣମାନେ ଦେଖିବେ। ଇଏ ମଧ୍ୟ ବଡ଼ ଆଶ୍ଚର୍ଯ୍ୟ। ତା ଭିତରେ ଗୋଟିଏ କଥା, ଅନେକ ଆଶ୍ଚର୍ଯ୍ୟ ରଥଯାତ୍ରାକୁ ନେଇ ଆଜ୍ଞା ଅଛି, ଅନେକ ତଥ୍ୟ ମଧ୍ୟ ତା ଭିତରେ ଅଛି, ତାହା ମଧ୍ୟ ଆପଣ ଜାଣିବେ। ରାତ୍ରରେ ମହାପ୍ରଭୁଙ୍କର ରାତି ଚାପ ପାଇଁ ସମ୍ପୂର୍ଣ୍ଣ ଭାବରେ ଚାପ ଡଙ୍ଗା ପ୍ରସ୍ତୁତ, ମହାପ୍ରଭୁ ମଧ୍ୟ ବିରାଜମାନ କଲେଣି। ପଞ୍ଚୁ ପାଣ୍ଡବ ଆଜ୍ଞା ମଧ୍ୟ ଆଗମନ କରିବାକୁ ଅପେକ୍ଷା, କେତେବେଳେ ଆସିବେ ପଞ୍ଚୁ ପାଣ୍ଡବ? ପଞ୍ଚୁ ପାଣ୍ଡବ ମଧ୍ୟ ବିଜେ କଲେଣି ଆଜ୍ଞା। ସଙ୍ଗତେ ପଞ୍ଚସାଗର ଲଭନ୍ତି ଆନନ୍ଦ। ସଙ୍ଗତରେ ପଞ୍ଚସାଗର ସେ ହେଉଛନ୍ତି। ଦେଖୁଛନ୍ତି କିପରି ଭାବରେ ଭଦ୍ରା ନାମକ ଚାପ ଅର୍ଥାତ୍ ନାଲି ଚାପରେ କାଷ୍ଠର ସିଂହାସନ ପ୍ରସ୍ତୁତ ହୋଇଥିବା ବଡ଼ ଭାଇ ଜମ୍ବେଶ୍ୱର ବିରାଜମାନ କରୁଛନ୍ତି ଆଜ୍ଞା। ତାପରେ କିଏ ଆସିବେ ନା ମନ୍ତ୍ରୀ ପଦେ ଲୋକନାଥ କୁହାଯାଇଛି। ଜଗନ୍ନାଥଙ୍କର ବଡ଼ ଭାଇ ମଧ୍ୟ ତାଙ୍କୁ କୁହାଯାଇଥାଏ।
କାହିଁକିନା ମହାପ୍ରଭୁ ବଡ଼ବାଡ଼ ସାମନ୍ତ ହେଉଛନ୍ତି କିଏ ନା ସଦାଶିବ। ତାଙ୍କ ପରେ ପରେ ତୃତୀୟ ପାଣ୍ଡବ ଅର୍ଜୁନ, ଯାହାଙ୍କର ନାମ ତ ଆପଣମାନେ ସମସ୍ତେ ଜାଣନ୍ତି ଆଜ୍ଞା, ମାର୍କଣ୍ଡେଶ୍ୱର, ସେ ମଧ୍ୟ ବିରାଜମାନ କଲେଣି। ଆହା, ଅପୂର୍ବ ସେଇ ମହାପ୍ରଭୁଙ୍କର ଦର୍ଶନ। ତାପରେ ଆସିବେ କପାଳ ମୋଚନ ନୀଳକଣ୍ଠେଶ୍ୱର ଆସିଗଲେ ମହାପ୍ରଭୁଙ୍କର। କାଲି ଆପଣ ରାତ୍ର ଚାପକୁ ଦର୍ଶନ କରିଥିଲେ, ପହରଦିନ କିନ୍ତୁ ମହାପ୍ରଭୁଙ୍କର ରାତ୍ର ଚାପକୁ ଆପଣମାନେ କ'ଣ କରିଥିଲେ ନା ଦର୍ଶନରୁ ଆପଣଙ୍କୁ ମଧ୍ୟ ବଞ୍ଚିତ ହୋଇଥିଲେ। କାହିଁକିନା ମହାପ୍ରଭୁଙ୍କର ଯେହେତୁ ନୌକା ବିହାର ହୋଇନଥିଲା, କ'ଣ ପାଇଁ ନା ମହାପ୍ରଭୁଙ୍କର ଯେହେତୁ ବର୍ଷା ହେବାର ସୂଚନା ଥିଲା, ବର୍ଷା ମଧ୍ୟ ହେଉଥିଲା, ସେଥିପାଇଁ ମଧ୍ୟ ଆପଣ ରାତ୍ରର ଚାପକୁ ମହାପ୍ରଭୁ କେବଳ ରାତ୍ର ଚାପ ଉପରେ ଛିଡ଼ା ହେଲେ, ତାଙ୍କର ସମସ୍ତ ପ୍ରକାର ନୀତିକାନ୍ତି ଚାଲିଲା। ଆଜି ମଧ୍ୟ ସମସ୍ତେ ସେଇଭଳି ଭାବରେ ଅନେଇ ବସିଛନ୍ତି ମହାପ୍ରଭୁଙ୍କର। ଆଜି ଗଲେ ଆଜ୍ଞା, କାଲି ମହାପ୍ରଭୁଙ୍କର ସରିଯିବ କ'ଣ ଚନ୍ଦନ ଯାତ୍ରା, ପହରଦିନ ହଳଦୀ ପାଣି, କାଲି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଭଉଁରୀ ମଧ୍ୟ। ଆହା, ଶ୍ରୀକ୍ଷେତ୍ର ଭଉଁରୀର କଥା କ'ଣ କହିବା। ଆସିନାହାନ୍ତି କପାଳମୋଚନ, ଆସିଗଲେଣି କପାଳମୋଚନ। ଲୋକ ଗହଳିରେ ଆଉ କ'ଣ ମହାପ୍ରଭୁ ଦେଖାଯାଉଛନ୍ତି? କେବଳ ଭକ୍ତ ଭକ୍ତ। ସେଥିପାଇଁ ତ ମହାପ୍ରଭୁ କହିଛନ୍ତି ଭକ୍ତ ଯେଉଁଠି ମୁଁ ସେଇଠି ଆଜ୍ଞା। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ରାମ ବପୁ ଏକ। ମହାପ୍ରଭୁ ଭକ୍ତ ଯେଉଁଠି ଭଗବାନ ମହାପ୍ରଭୁ ସେଇଠାରେ ବିରାଜମାନ କରିଦିଅନ୍ତି ଆଜ୍ଞା। ଅପୂର୍ବ ଭାବର ସହିତ କିଛି ଭକ୍ତ ମଧ୍ୟ ଦିନ ଚାପ ଦେଖନ୍ତି, ରାତି ଚାପ ମଧ୍ୟ ଦେଖିବା ପାଇଁ ଇଚ୍ଛା ରଖିଥାନ୍ତି ମଧ୍ୟ। ଆହା, ରାତ୍ର ଦର୍ଶନ ଇଏ ଗୋଟିଏ ଅପୂର୍ବ ଭାବରେ ଦର୍ଶନ। ଦେଖୁନାହାନ୍ତି ଚତୁଃପାର୍ଶ୍ୱରେ ମଧ୍ୟ ବସିଛନ୍ତି ମହାପ୍ରଭୁ, ଧୀରେ ଧୀରେ ବିଜେ ହେଉଛନ୍ତି ଆଜ୍ଞା, ତାହା ଆପଣମାନେ ଦର୍ଶନ କରୁଛନ୍ତି। ନୀଳକଣ୍ଠେଶ୍ୱର କପାଳ ମୋଚନ, ତାପରେ ନୀଳକଣ୍ଠେଶ୍ୱର, ଏଭଳି ଭାବରେ ଜଣକ ପରେ ଜଣେ ବିଜେ ହୋଇ ବିରାଜମାନ କରିବାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ ପ୍ରାପ୍ତି ହେଉଛନ୍ତି। ତାପରେ ବାଜିବ ମହାପ୍ରଭୁଙ୍କର ବିଜେ କାହାଳି। ବିଜେ କାହାଳି ବାଜିବା ପରେ ପରେ ମହାପ୍ରଭୁ କ'ଣ କରିବେ ନା ଚାପ ସ୍ୱତନ୍ତ୍ର ଭାବର ସହିତ ଚାପ ଛାଡ଼ିବେ। ଚାପ ଛାଡ଼ିବ, କୂଳରୁ ଛାଡ଼ିବ, ଆଗକୁ ଆଗକୁ ପୁନର୍ବାର ମଧ୍ୟ ଗତି କରିବ ମହାପ୍ରଭୁଙ୍କର ଚାପ। ଚାପେଷୁ ମଧୁସୂଦନ, ଚାପ ଉପରେ ବିରାଜମାନ କରିଯାଇଛନ୍ତି ମାନେ ମଧୁସୂଦନଙ୍କର ଆପଣମାନେ ଦର୍ଶନ ପ୍ରାପ୍ତି ହେଉଛନ୍ତି। ଖାଲି ବିଜେ ଘଣ୍ଟ ବିଜେ କାହାଳିକୁ ଅପେକ୍ଷା ଆଜ୍ଞା। ଦେଖୁଛନ୍ତି କିପରି ଭାବରେ ସମସ୍ତେ ପ୍ରସ୍ତୁତ, ସେବକ ପ୍ରସ୍ତୁତ, ମହାପ୍ରଭୁ ମଧ୍ୟ ପ୍ରସ୍ତୁତ, ସମସ୍ତ ସେବକ ସେଭଳି ଭାବର ସହିତ ପ୍ରସ୍ତୁତ ହେଲା ପରେ ପରେ ମହାପ୍ରଭୁଙ୍କର ଆଜ୍ଞା ନହେଲେ କ'ଣ କିଛି ହେଇପାରେ? ତାଙ୍କର ଆଜ୍ଞା ବିନା ପତ୍ରଟିଏ ହଲେ ନାହିଁ, ତାଙ୍କର ଆଜ୍ଞା ବିନା କିଛି ହୁଏ ନାହିଁ ଆଜ୍ଞା। ତାଙ୍କର ଆଜ୍ଞା ନହେଲେ କେହି ମଧ୍ୟ କିଛି କରିପାରିବେ ନାହିଁ। ସେଥିପାଇଁ ତାଙ୍କରି ଆଜ୍ଞା ହିଁ ନିହାତି ଭାବରେ ଆବଶ୍ୟକତା ପଡ଼ିଥାଏ। ଆପଣମାନେ ତ ଦର୍ଶନ କରୁଛନ୍ତି ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ତଥ୍ୟ, ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ଯେଉଁ ଦର୍ଶନ ପ୍ରାପ୍ତି ହେଉଛନ୍ତି। ଆହା, କ'ଣ କହିବା ମହାପ୍ରଭୁଙ୍କର ସେ କଥା, ସେ ତତ୍ତ୍ୱ, ଯେଉଁ କଥାକୁ ସ୍ୱତନ୍ତ୍ର ଭାବର ସହିତ ଯାକୁ ବ୍ୟକ୍ତ କରି ହୁଏ ନାହିଁ, ଅବ୍ୟକ୍ତ ବୋଲି କୁହାଯାଇଛି ମହାପ୍ରଭୁଙ୍କର କଥା। ତବ କଥାମୃତಂ ତପ୍ତ ଜୀବନಂ କବି ଭିଡ଼ୀଡ଼ିତಂ କଲମସାପହಂ, କଲମସତାକୁ ଯେ ବିନାଶ କରିଦିଅନ୍ତି ସେ ହେଉଛନ୍ତି ମହାପ୍ରଭୁ। ସେ ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ତତ୍ତ୍ୱ, ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଯେତେ ପ୍ରକାର ଅଛି ଆଜ୍ଞା, ତାର ନିଶ୍ଚିତ ଭାବରେ ସମସ୍ତେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର। ଆହା, ବିଜେ ଘଣ୍ଟ ବିଜେ କାହାଳି ବାଜିଲା, ମହାପ୍ରଭୁଙ୍କର ମଧ୍ୟ ଚାପ ବଡ଼ ଚାପ ଆଗକୁ ଆଗକୁ ଚାଲିବାର ଆରମ୍ଭ ହୋଇଗଲା ଆଜ୍ଞା ମହାପ୍ରଭୁଙ୍କର। ଚାପେଷୁ ମଧୁସୂଦନ ବୋଲି କଥା କୁହାଯାଇଛି। ଯେଉଁ ବଡ଼ ଚାପ ବୋଲି କୁହାଯାଇଛି, ସେ ବଡ଼ ଚାପରେ କିଏ ବସିଛନ୍ତି ନା ବିଜେ ପ୍ରତିମା ରାମକୃଷ୍ଣ ବେନି ଭାଇ ଆଜ୍ଞା ବିରାଜମାନ କରିଛନ୍ତି। ରାମକୃଷ୍ଣ ବେନି ଭାଇ ବିରାଜମାନ କରିଛନ୍ତି। ରାମକୃଷ୍ଣଙ୍କର ଯେତେବେଳେ କଥା ଆଜ୍ଞା ଆସେ, ସେତେବେଳେ ନିଶ୍ଚିତ ଭାବରେ ଗୋଟିଏ ସଂକୀର୍ତ୍ତନ ମନେ ପଡ଼ିଯାଇଥାଏ। ରାମକୃଷ୍ଣ ହରି।
ମୁକୁନ୍ଦ ମୁରାରୀ, ରାମକୃଷ୍ଣ ହରି ମୁକୁନ୍ଦ ମୁରାରୀ, ପାଣ୍ଡୁରଙ୍ଗା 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 ହରି। ରାମକୃଷ୍ଣ ହରି। ମହାପ୍ରଭୁ ରାମକୃଷ୍ଣ ଅନେକ ଯାନ ଯାତ୍ରାରେ ଯାଇଥାନ୍ତି। ଆଉ ଯେଉଁ 41 ଦିନ ରହିଲା ମହାପ୍ରଭୁଙ୍କର ରଥଯାତ୍ରାରେ, ଏ ରାମକୃଷ୍ଣ ମହାପ୍ରଭୁ ବିଜେ କରନ୍ତି ନା ନାହିଁ କହିଲେ ଆପଣମାନେ କ'ଣ ଭାବୁଛନ୍ତି? ବିଜେ କରନ୍ତି ଆଜ୍ଞା। ଆଗେ ଜଗନ୍ନାଥ ଯେପରି ଭାବର ସହିତ ସୁଦର୍ଶନ, ବଳଭଦ୍ର, ଦେବୀ ସୁଭଦ୍ରା, ଜଗନ୍ନାଥ ବିଜେ କରିସାରିଲା ପରେ ପରେ ମଦନ ମୋହନ ରାମକୃଷ୍ଣ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ବିଜେ କରନ୍ତି ଆଜ୍ଞା। କେଉଁଠାରେ ରୁହନ୍ତି ଆପଣ ତାହା ମଧ୍ୟ ଦେଖିବେ। ବିନା ବିରତିରେ ଯେତେବେଳେ ଦେଖିବେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ, ସେତେବେଳେ ନିଶ୍ଚିତ ଭାବରେ କଥାକୁ ମଧ୍ୟ ଜାଣିବେ, ଦେଖିବେ ମଧ୍ୟ। ମହାପ୍ରଭୁଙ୍କର ନନ୍ଦା ଅର୍ଥାତ୍ ସାନ ଚାପ ମଧ୍ୟ ଆଗକୁ ଆଗକୁ ବଢ଼ିଲେଣି। ସେବା ମହାପ୍ରଭୁଙ୍କର ସମସ୍ତ ପ୍ରକାରର ସେବା ଚାଲିଛି। ଚାମର ସେବା, ମହାପ୍ରଭୁଙ୍କର ପୁଷ୍ପ ମଧ୍ୟ ମହାପ୍ରଭୁଙ୍କର ଉପରେ ପଡ଼ୁଛି। ଆହା, ହଡ଼ପ ନାୟକଙ୍କର ଦ୍ୱାରା ମହାପ୍ରଭୁଙ୍କର ପାଖରେ ସେ ବିଡ଼ିଆ ମଧ୍ୟ ମଣୋହି କରୁଛନ୍ତି ଆଜ୍ଞା। ଯେଉଁ କଥା ଗୋପୀ ଭାବର ସହିତ ମହାପ୍ରଭୁଙ୍କୁ ସେବା କରିଥାନ୍ତି ସେବକ ଆଜ୍ଞା। ସେ ସେଇଥିପାଇଁ ତ କୁହାଯାଏ ସେବକ ନୀତି ବହୁତ କଠୋରା। ସେବକ ନୀତି ଆଜ୍ଞା ବହୁତ କଠୋର, କିନ୍ତୁ କୁହାଯାଇଛି ମହାପ୍ରଭୁଙ୍କର ସେବକ ହେଉଛନ୍ତି ପ୍ରିୟ। ମହାପ୍ରଭୁଙ୍କର ଗୋଟିଏ ମଦନ ମୋହନାଷ୍ଟକରେ ଲେଖାଯାଇଛି, ସେବକ ବତ୍ସଳ କରୁଣା ସାଗର, ସେବକ ବତ୍ସଳ କରୁଣା ସାଗର, କରୁଣା ସାଗର ବୋଲି କୁହାଯାଇଛି। ସେତେବେଳେ ତା ଦେହରେ ପ୍ରଥମରୁ ଆରତ ଆରମ୍ଭ ହୋଇଛି, ଚନ୍ଦନ ଚର୍ଚ୍ଚିତ ଦେହି ପଦମ ବୋଲି ତା ଦେହରେ ମଧ୍ୟ ବର୍ଣ୍ଣନା କରାଯାଇଛି। ସେଭଳି ଭାବର ସହିତ ମହାପ୍ରଭୁଙ୍କର ଦେଖୁଛନ୍ତି ଗୋଟିଏ ଛୋଟ ଡଙ୍ଗାଟି ଆଗେ ଆଗେ ଯାଉଛି, ତାର ନାମ ହେଉଛି ବୈଜୟନ୍ତୀ ଡଙ୍ଗା। ସେଠାରେ ବୈଜୟନ୍ତୀ ବାଜାଟିଏ ମହାପ୍ରଭୁଙ୍କର ଯେଉଁ ଘଷା ବାଦ୍ୟ ତା ଦେହରେ ଥାଏ, ତାକୁ ମଧ୍ୟ ବାଜା ବାଜୁଥାଏ ମହାପ୍ରଭୁଙ୍କର। ଦେଖୁଥିବେ ଟୁମ୍ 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 ବାଜା ବାଜୁଥାଏ ଟିକେ ଟିକେ, ଆଉ ସେଇଭଳି ଭାବରେ ଆଗେ ଆଗେ ଯାଉଥାନ୍ତି ମହାପ୍ରଭୁଙ୍କର। ତାପରେ ପରେ ମହାପ୍ରଭୁଙ୍କର ଭଦ୍ରା ନାମକ ଚାପ, ସୁନନ୍ଦା ବୈନାଟିକା ଯେଉଁ ମଧ୍ୟ କୁହାଯାଇଛି, ସେଭଳି ଭାବରେ ହେଉଛି କ'ଣ ଭଦ୍ରା ନାମକ ଚାପ। ଆହା, ରାମକୃଷ୍ଣଙ୍କର କଥା କହୁ କହୁ ରାମକୃଷ୍ଣଙ୍କର ବିଜେ ପ୍ରତିମାଙ୍କର ଆପଣ ଦର୍ଶନ କରୁଛନ୍ତି, କିପରି ଭାବରେ ବିରାଜମାନ କରିଛନ୍ତି। ଯାଆନ୍ତି ଯେତେବେଳେ, ଆସନ୍ତି ଯେତେବେଳେ, ସେତେବେଳେ କ'ଣ ହୁଏ ନା ମହାପ୍ରଭୁଙ୍କର ସେତେବେଳେ ବିଶେଷ ଭାବରେ ଦେଖିବେ ଶୟନ ମୁଦ୍ରାରେ। ମୁଁ କହୁଥିଲି ନା ଯେ କି ପୁଷ୍ପରେ ମଧ୍ୟ ମହାପ୍ରଭୁଙ୍କର ଟୋପର ଯେପରି ଭାବରେ ପଦ୍ମ କଢ଼ି ଆକାରରେ ତାଙ୍କର ମୁକୁଟଟିଏ ପ୍ରସ୍ତୁତ କରାଯାଇଛି ରାମକୃଷ୍ଣଙ୍କର, ଅପୂର୍ବ ଭାବର ସହିତ ମସ୍ତକରେ ମହାପ୍ରଭୁଙ୍କର ଶୋଭା ପାଉଛି ଆଜ୍ଞା। ରାମକୃଷ୍ଣ ବେନି ଭାଇ, ତା ପଛରେ ପଛରେ ଆପଣ ଦେଖୁଛନ୍ତି ତାଙ୍କ ପଛକୁ ପଞ୍ଚୁ ପାଣ୍ଡବ ମଧ୍ୟ ବିରାଜମାନ କରିଛନ୍ତି ଆଜ୍ଞା। ଅପୂର୍ବ ଭାବରେ ତାଙ୍କର ସହିତ ପଞ୍ଚୁ ପାଣ୍ଡବଙ୍କର 5 ଜଣ ସେବକ ମଧ୍ୟ ରହିଛନ୍ତି ମହାପ୍ରଭୁଙ୍କର। କେତେବେଳେ କ'ଣ ଲାଗିବ ମହାପ୍ରଭୁଙ୍କର, ଆହା ଦେଖୁଛନ୍ତି କିପରି ଭାବରେ ମଧ୍ୟ ଭାଗରେ ବିରାଜମାନ କରିଛନ୍ତି ବଡ଼ ଭାଇ, ସେଭଳି ଭାବର ସହିତ ବିରାଜମାନ କରିଛନ୍ତି। କାହିଁକି ନା ଦେଖିବାକୁ ଗଲେ ମଧ୍ୟ ଭାଗରେ ଲୋକନାଥ ହିଁ ବିରାଜମାନ କରନ୍ତି ଆଜ୍ଞା। ଇଏ ଗୋଟେ ଅପୂର୍ବ କଥା ମଧ୍ୟ ଆଜ୍ଞା, କାହିଁକି ନା ଏପଟେ ଦୁଇ ସେପଟେ ଦୁଇ ଦେଖିବାକୁ ଗଲେ ମଧ୍ୟ ଭାଗରେ ମଧ୍ୟ ସେଇଭଳି ଭାବର ସହିତ ବିରାଜମାନ କରିଥାନ୍ତି। ଅପୂର୍ବ ଭାବର ସହିତ ଆପଣମାନେ ଦର୍ଶନ କରୁଥିଲେ ତାଙ୍କର ଗତି, ତାଙ୍କର ଏ ନୀତିକାନ୍ତିକୁ କ'ଣ ବା ଆମେ କହିବା, ଯାହାକୁ ବ୍ରହ୍ମା ଶଙ୍କର ମାନେ ମଧ୍ୟ ଭେଦ ପାଇନାହାନ୍ତି, ଆମେ ବା କ'ଣ କହିବା ସାଧାରଣ ମନୁଷ୍ୟ ଆଜ୍ଞା। ବେଦ ଯାହାଙ୍କୁ କହିଛି ନ ଇତି ନ ଇତି ନେତି ନେତି ବୋଲି କୁହାଯାଇଛି। କେ କହିବ ବଚନ ହେ କ୍ଷେତ୍ରର ମହିମା, ଏଇ କ୍ଷେତ୍ରର ମହିମା, ମହାପ୍ରଭୁଙ୍କର ମହିମାକୁ ଆମେ ବା କ'ଣ କରେ। ଦେଖୁଛନ୍ତି ଶ୍ୱେତଛତ୍ର, ଆହା ଶ୍ରୀଦେବୀଙ୍କର ଦର୍ଶନ, ତା ସହିତ ମଦନ ମୋହନଙ୍କର ଇଏ ହେଉଛି ସାଧା ବେଶ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଯେଉଁଭଳି ଭାବର ସହିତ ବେଶ ଶୃଙ୍ଗାର, ସେଭଳି ଭାବରେ ବିଭିନ୍ନ ପ୍ରକାରର ମହାପ୍ରଭୁ ପୁଷ୍ପରେ ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ବେଶ ଶୃଙ୍ଗାରକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଆହା, ମହାପ୍ରଭୁଙ୍କର ଯୋଉ ଭାଙ୍ଗି ରଖିଅଛି ବିଡ଼ିଆ ପାନ ବୋଲି କୁହାଯାଇଛି। ଭାଙ୍ଗି ରଖିଅଛି ବିଡ଼ିଆ ପାନ, ବିଡ଼ିଆ ପାନ ସେ ବିଡ଼ିଆ ପାନ ଭୁଞ୍ଜିବେ ବୋଲି ଜଗତ ମୋହନ। ଦେଖୁଛନ୍ତି କିପରି ଭାବରେ ସେ ପାଟ ଖଣ୍ଡୁଆରେ ଭଲ ଭାବରେ ପୋଛି ଦେଇ ମନ୍ତ୍ରପୂତ କରିଦେଇ ମହାପ୍ରଭୁଙ୍କୁ ଅର୍ପଣ କରାଇ ଦେଉଛନ୍ତି ଆଜ୍ଞା। ତାମ୍ବୁଳ ମୁଦ୍ରା ଯୋଉ ଗୋଟିଏ ଅଛି ଆଜ୍ଞା, ଉପଚାର ଭିତରେ ଗୋଟିଏ ତାମ୍ବୁଳ ମହାପ୍ରଭୁଙ୍କୁ ପ୍ରଦାନ କରାଯାଇଥାଏ। ଆସନ ସ୍ୱାଗତ ପାଦ୍ୟ ଅର୍ଘ୍ୟ ଆଚମନ ମଧୁପର୍କ ଚମନ ସ୍ନାନ, ଗୋଟିଏ କୁକି ଫଳ ମଧ୍ୟ କୁହାଯାଇଛି। କୁକି ଫଳ ମହାଦିବ୍ୟ ନାଗବଲ୍ଲୀ ଦଳେ ଯୁତମ ଇଳା ଲବଙ୍ଗ ସଂଯୁକ୍ତମ ତାମ୍ବୁଳମ ପ୍ରତିଗୃହୀତାମ। ମହାପ୍ରଭୁ ତାମ୍ବୁଳ ଅପୂର୍ବ ଭାବର ସହିତ ଗ୍ରହଣ କରିଥାନ୍ତି। ଖଣ୍ଡେ ନୁହଁ କି ଦୁଇ ଖଣ୍ଡ ନୁହଁ ଆଜ୍ଞା, ପ୍ରାୟତଃ 50 ଖଣ୍ଡରୁ ଉର୍ଦ୍ଧ୍ୱ ମହାପ୍ରଭୁ ତାମ୍ବୁଳ ଆଜ୍ଞା ମହାପ୍ରଭୁଙ୍କୁ ପ୍ରଦାନ କରାଯାଇଥାଏ। ଦେଖୁଛନ୍ତି କିପରି ଭାବରେ ଭାଙ୍ଗିକି ଆଣିଥିବା ମହାପ୍ରଭୁଙ୍କର ହଡ଼ପ ନାୟକ ଧୀରେ ଧୀରେ ମହାପ୍ରଭୁଙ୍କୁ ସେଭଳି ଭାବର ସହିତ ବଢ଼ାଇ ଦେଉଛନ୍ତି, ମହାପ୍ରଭୁ ଗ୍ରହଣ କରୁଛନ୍ତି ଆଜ୍ଞା। କାହିଁକି ନା ଏ ପାନର ଯୋଉ କଥା ଆସିଛି ଆଜ୍ଞା, ଏ ପାନରେ ଅନେକ ପ୍ରକାର କଥା ରହିଛି ଆଜ୍ଞା। ଯେପରି ଭାବରେ ଚୂନରୁ ପାନ ଖସିଗଲେ କଥା ଗୋଟିଏ ଅଛି, କିନ୍ତୁ ଏଠାରେ ମହାପ୍ରଭୁଙ୍କର ୟାର ନାମ ହେଉଛି କ'ଣ? ବିଡ଼ିଆ, ନଳି ବିଡ଼ିଆ, ବିଭିନ୍ନ ପ୍ରକାରର ବିଡ଼ିଆ କଥା ତା ଭିତରେ ଆସିଛି। ସେ ନିଶ୍ଚିତ ଭାବରେ ସେ ବିଡ଼ିଆକୁ ମଧ୍ୟ ମହାପ୍ରଭୁ ପାଇସାରିଲା ପରେ ପରେ ସମସ୍ତ ଭକ୍ତବୃନ୍ଦମାନଙ୍କର ମଧ୍ୟ ଆକାଂକ୍ଷା ଥାଏ ମହାପ୍ରଭୁଙ୍କର ସେ ବିଡ଼ିଆକୁ ଟିକେ ପାଇବା ପାଇଁ। କିନ୍ତୁ ମହାପ୍ରଭୁ ତାଙ୍କର ଇଚ୍ଛା ଆଜ୍ଞା, କେତେବେଳେ କେଉଁ ପ୍ରକାରର ତାଙ୍କର ଲୀଳା କେ ବା କହିପାରିବ। ଆଗେ ଆଗେ ବଡ଼ ଚାପ ଯାଉଛନ୍ତି, ପଛେ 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 ମଧ୍ୟ ସାନ ଚାପ ବିରାଜମାନ କରିବାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଆଉ ଯେତେବେଳେ ମହାପ୍ରଭୁ ଆପଣ ଦର୍ଶନ କରୁଛନ୍ତି, ଇଏ କୋଣ ଯେଉଁ ଅଛି ଅଗ୍ନି କୋଣରୁ ଦକ୍ଷିଣ ଆଡ଼କୁ ଗମନ କରିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। କାଲି ଦେଖିବେ ମହାପ୍ରଭୁ କ'ଣ କରିବେ ନା ଚକା ଚକା ଭଉଁରୀ ମହାପ୍ରଭୁ ଖେଳିବେ ଆଜ୍ଞା, ଭଉଁରୀ ଖେଳିବେ, ଚକା ଚକା ଭଉଁରୀ ଖେଳି ଘିରି ଘିରି ଚକା ଚକା ଭଉଁରୀ ଖେଳିବେ ଆଜ୍ଞା। ମହାପ୍ରଭୁ ଏଇ ଭଉଁରୀ ଖେଳିଥାନ୍ତି ଯେପରି ଭାବରେ ଆମେ ଖେଳୁଛନ୍ତି ଆଜ୍ଞା, ଆମର ଜୀବନ ଭଉଁରୀ ଖେଳୁଛି। ଆଜି ଏ ଜନ୍ମ ତ କାଲି ସେ ଜନ୍ମ, ଯେପରି ଭାବରେ ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ ୟ ସଂସାରେ ଖଳୁ ଦୁସ୍ତରେ ବିଷୟା ପାରେ ପାହି ମୁରାରେ। ଯେପରି ଭାବରେ ଭ୍ରମଣ କରୁଥାଏ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର କାଲି ଭ୍ରମଣ କରିବେ, ଘୁରିବେ ଆଜ୍ଞା ମହାପ୍ରଭୁ। ଏଇ ଯୋଉ ଘୁରିବାର ଦର୍ଶନ ଯିଏ କରିଦିଅନ୍ତି ମହାପ୍ରଭୁଙ୍କର, କୁହାଯାଇଛି ଯେ ଭଉଁରୀ ଦର୍ଶନରେ କ'ଣ ଲାଭ ହୋଇଥାଏ। ମହାପ୍ରଭୁଙ୍କର ଭଉଁରୀ ଦର୍ଶନରେ ଲାଭ ହୋଇଥାଏ ଏଇଆ ଯେ କି ସମସ୍ତ ପ୍ରକାରର ଆମେ ଯୋଉ ଜନ୍ମଚକ୍ରରେ ଆଜ୍ଞା ଘୁରୁଛନ୍ତି, ସେ ଜନ୍ମଚକ୍ରର ଉର୍ଦ୍ଧ୍ୱକୁ ଆପଣଙ୍କୁ ନେଇଯାଆନ୍ତି। ମହାପ୍ରଭୁଙ୍କର ଭଉଁରୀ ଦର୍ଶନରେ ଆଉ ଜନ୍ମ ଚକ୍ରରେ ଆମେ ପଡ଼ନ୍ତି ନାହିଁ। ତାଙ୍କର ଚକ୍ର ଘୂର୍ଣ୍ଣ ଶକ୍ତି ଘୁରିବାର ଦର୍ଶନ କଲେ କାଲି ଘୁରିବେ ଆଜ୍ଞା, ଆପଣ ଭଲ ଭାବରେ ଦେଖିବେ। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ତ ଦର୍ଶନ କରୁଛନ୍ତି। ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର ଇଏ ରଥ, ଇଏ ଯାତ୍ରା ଆଉ 41 ଦିନ ପରେ ପରେ ମହାପ୍ରଭୁଙ୍କର ଅପେକ୍ଷାରେ ରୁହନ୍ତୁ, ମହାପ୍ରଭୁଙ୍କର ରଥଯାତ୍ରା ଦେଖିବେ ମଧ୍ୟ ସେଇଭଳି ଭାବର ସହିତ ବିନା ବିଜ୍ଞାପନରେ କେବଳ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ସେ ଦର୍ଶନକୁ ମଧ୍ୟ ଆପଣମାନେ ପ୍ରାପ୍ତି ହେବେ। ମହାପ୍ରଭୁ ଆହା କେତେବେଳେ ଧୀର ମନ୍ଥରେ ତ କେତେବେଳେ ମହାପ୍ରଭୁଙ୍କର ବେଗ ମଧ୍ୟ ବଢ଼ିଯାଉଛି। ଦେଖୁଛନ୍ତି ଆଗେ ଆଗେ ମଧ୍ୟ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ମଧ୍ୟ ଭକ୍ତବୃନ୍ଦମାନେ ମଧ୍ୟ ସେଇଭଳି ଭାବରେ, କାହିଁକି ନା ଅପୂର୍ବ ଭାବର ସହିତ ସେ ସୁବିଧା ମଧ୍ୟ ପ୍ରାପ୍ତି ହୋଇଯାଇ ସମସ୍ତଙ୍କୁ। ଚତୁଃପାର୍ଶ୍ୱରେ ମହାପ୍ରଭୁ ଜଳରେ ଯିବେ, ଭକ୍ତବୃନ୍ଦମାନେ ମଧ୍ୟ ସ୍ଥଳରେ ଯିବେ। ଯେପରି ଭାବରେ ଦିନରେ ମଧ୍ୟ ଦିନ ଚାପ ସମୟରେ ମହାପ୍ରଭୁଙ୍କର ସମସ୍ତ କୀର୍ତ୍ତନ କରୁଥିବା ଭକ୍ତବୃନ୍ଦମାନେ ମଧ୍ୟ ଗମନ କରିବାର ଦୃଶ୍ୟକୁ ଆପଣମାନେ ଦର୍ଶନ କରିଛନ୍ତି। ସେଭଳି ଭାବର ସହିତ ମହାପ୍ରଭୁଙ୍କର ତ ଇଏ ଚାଲିଛି ରାତ୍ରଚାପ। ରାତ୍ରଚାପ ମହାପ୍ରଭୁଙ୍କର ସେଇଭଳି ଭାବରେ ଚାଲିବ। ରାତି ଚାପ ଖେଳି ମଦନ ମୋହନ ଭୂଦେବୀ ଶ୍ରୀଦେବୀ ସଙ୍ଗତରେ, ଭୂଦେବୀ ଶ୍ରୀଦେବୀଙ୍କର ସଙ୍ଗତରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ବିଜେ କରିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଯେତେବେଳେ ଦର୍ଶନ କରୁଛନ୍ତି, କ'ଣ କହିବା ତାଙ୍କର କଥା। ଦର୍ଶନାଥ ମୁକ୍ତିଦମ ସାକ୍ଷାତ, ଯେଉଁ ଦର୍ଶନ ଦ୍ୱାରା ମୁକ୍ତି ପ୍ରାପ୍ତି ହୋଇଯାଆନ୍ତି ସମସ୍ତ ଭକ୍ତବୃନ୍ଦମାନଙ୍କୁ, ସେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଇଏ ଦର୍ଶନ ମଧ୍ୟ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଯେତେବେଳେ ଦର୍ଶନ ପ୍ରାପ୍ତି ହେଉଛନ୍ତି, ମହାପ୍ରଭୁ କ'ଣ ଜଳରେ ବିହାର କରୁଛନ୍ତି। ଯିଏ ଯାହା ଚିନ୍ତା କରେ, ବିହାର ଅର୍ଥାତ୍ ମହାପ୍ରଭୁ ଗମନ କରୁଛନ୍ତି, ଅର୍ଥାତ୍ ବୁଲୁଛନ୍ତି। ବିହାରଟା ହେଉଛି କ'ଣ ନା ଆପଣ ରାଜ୍ୟକୁ ନେଇଯିବେନି ବିହାର ବୋଲି, ଆଉ ଅନ୍ୟ ଅର୍ଥରେ ମଧ୍ୟ କୌଣସି ଭାବରେ ନେବେନି। ମହାପ୍ରଭୁଙ୍କର କୁହାଯାଇଛି ଜଳେ ବିହାରୀ, ବୁଲିବାର କଥା। ଯାଇଥିଲି ଟିକେ ବୁଲିବାକୁ, ବିହାର କରିବା, ଉପବନରେ ବିହାର କରିବା, ଇଏ ଯେଉଁ କଥା ଅଛି, ସେଭଳି ଭାବରେ ମହାପ୍ରଭୁ କ'ଣ କରୁଛନ୍ତି ନା ବିହାର କରୁଛନ୍ତି ଆଜ୍ଞା। ସମସ୍ତଙ୍କର ସଙ୍ଗତରେ ମହାପ୍ରଭୁ କ'ଣ କରୁଛନ୍ତି ନା ବିହାର କରୁଛନ୍ତି। ଜଳେ ବିହାରୀ ଜଳେ ଥାଇ ଶୁଣନ୍ତି ଗୁହାରି। ମହାପ୍ରଭୁ ଜଳରେ ଥାଇ ସମସ୍ତଙ୍କର ଗୁହାରି ଶୁଣନ୍ତି ଆଜ୍ଞା। କାହାର ଗୁହାରି? ଭକ୍ତବୃନ୍ଦମାନଙ୍କର ଗୁହାରି ଆଜ୍ଞା। ଯେଉଁ ଭକ୍ତ ମହାପ୍ରଭୁଙ୍କୁ ଯେଉଁଭଳି ଭାବରେ ଡାକିବ, ସେ ଭକ୍ତର କଥାକୁ ମହାପ୍ରଭୁ କର୍ଣ୍ଣ ଦେଇ ଶୁଣିଥାନ୍ତି ଆଜ୍ଞା। ତାଙ୍କ ଭଳି ଆଉ କିଏ ଅଛି ସାନ୍ତେ? ସେଥିପାଇଁ ସାମନ୍ତ ଭଳି, ତାଙ୍କ ଭଳି ସାମନ୍ତ ଆଉ ସଂସାରରେ କେହି ନାହାନ୍ତି ତାଙ୍କ ଭଳି। ତୁମ ଶାନ୍ତପଣକୁ କିଏ ସରିକି, ତୁମ ଚରଣ ଧୂଳିକୁ କିଏ ସରିକି। ମହାପ୍ରଭୁଙ୍କର ଏକୁ କିଏ ସରି ହବ କହିଲେ? କେହି ସରି ହେବେ ନାହିଁ ଆଜ୍ଞା। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଲୀଳା, ଯୋଉ ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ, ଦେବେ ଅଗୋଚର ବୋଲି କୁହାଯାଇଛି। ଆଉ ଆମେ ସାଧାରଣ ମନୁଷ୍ୟ କ'ଣ ବା ଜାଣିବା ମହାପ୍ରଭୁଙ୍କର ଲୀଳା? ସେଥିପାଇଁ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଏ ଲୀଳା ଚାଲିଛି। ଲୀଳାକୁ ଆପଣ ସନ୍ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ବଡ଼ ଚାପ ସାନ ଚାପକୁ ଆପଣମାନେ ମଧ୍ୟ ଦେଖୁଛନ୍ତି। ତା ସହିତ ମହାପ୍ରଭୁଙ୍କର ଅନେକ ତଥ୍ୟ ରହିଛି, ତତ୍ତ୍ୱ ରହିଛି, ତାକୁ ମଧ୍ୟ ଆପଣମାନେ ଶ୍ରବଣ କରିବାର ସୁଯୋଗ ମଧ୍ୟ ପ୍ରାପ୍ତି ହେଉଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଯେତେବେଳେ କଥା ଆସେ ମହାପ୍ରଭୁଙ୍କର ଚାପ ଧୀରେ ଧୀରେ ଗମନ କରୁଛି, ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ସେବକମାନେ ସେବା କରୁଛନ୍ତି। ମହାପ୍ରଭୁଙ୍କର ସେବକଙ୍କର କଥା ଯେତେବେଳେ ଆଜ୍ଞା ଆସେ, ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ ମାଧବ। ସେଭଳି ଭାବର ସହିତ ସେ ସେବା କରିଥାନ୍ତି ଆଜ୍ଞା। ମହାପ୍ରଭୁଙ୍କୁ ଯାହା ଯେଉଁ ସମୟରେ ଦରକାର, ସେଇ ସମୟରେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବର ସହିତ ପ୍ରଦାନ କରିଥାନ୍ତି। ଦେଖୁଛନ୍ତି ଏବେ ମହାପ୍ରଭୁଙ୍କର ଚାଲିଛି ଜଳ ବିହାର କରୁଛନ୍ତି। କିପରି ଭାବରେ ମହାପ୍ରଭୁଙ୍କୁ ସୁଗନ୍ଧି ଦରକାର, ସେଥିପାଇଁ ଘଟୁଆରୀ ମଧ୍ୟ ରହିଛନ୍ତି। ସୁଗନ୍ଧି ଯେଉଁ କୁହାଯାଇଛି ଧୂପକୁ ଧାରଣ କରି ମହାପ୍ରଭୁ ସେଥିପାଇଁ ହଡ଼ପ ନାୟକ ଅଛନ୍ତି ପାନକୁ ପ୍ରଦାନ କରିବା ପାଇଁ। ମହାପ୍ରଭୁଙ୍କର ମୟୂର ଧରିକି ମୟୂରର ଚାମର ଯେଉଁ କୁହାଯାଇଛି ତାକୁ ମଧ୍ୟ ମହାପ୍ରଭୁଙ୍କର ଭଣ୍ଡାର ମେକାପ ଧରି ମଧ୍ୟ ମହାପ୍ରଭୁଙ୍କର ସେବା କରୁଛନ୍ତି। ଚାମର ସେବା ମଧ୍ୟ ମହାପ୍ରଭୁଙ୍କର ଚାଲିଛି। ତା ସହିତ ଚାଙ୍ଗଡ଼ା ମେକାପଙ୍କର ସେବା ମଧ୍ୟ ରହିଛି। ବସ୍ତ୍ର ଦ୍ୱାରା ମହାପ୍ରଭୁଙ୍କୁ ବିଞ୍ଚୁଛନ୍ତି, ପାଟ ବସ୍ତ୍ର ଦ୍ୱାରା। ଖୁଣ୍ଟିଆ ସେବକ ମଧ୍ୟ ମହାପ୍ରଭୁଙ୍କର ସେଇଭଳି ଭାବରେ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କୁ ପୁଷ୍ପ ମଧ୍ୟ ପକାଉଛନ୍ତି, ଗୋଟେ ଗୋଟେ ପୁଷ୍ପ। ଆହା, ମହାପ୍ରଭୁଙ୍କର ଉପରେ ଯେପରି ଭାବରେ ବର୍ଷା ହୋଇଥାଏ ସେଭଳି ଭାବରେ କୁସୁମ ବର୍ଷା ମଧ୍ୟ ପଡ଼ୁଛି। ସେଭଳି ଭାବରେ ଅନେକ ସେବକମାନେ ମହାପ୍ରଭୁଙ୍କର ପାଖରେ ସେବା ସଦାସର୍ବଦା। ଗରାବଡ଼ୁ ମଧ୍ୟ ସେଇଭଳି ଭାବରେ ଅଛନ୍ତି। କାଳେ କେତେବେଳେ ଜଳ ଦରକାର ହେବ ସେଥିପାଇଁ ଝରି ଥୁଆଯାଇଛି।
ରୂପା ପାତ୍ର ମଧ୍ୟ ଥୁଆଯାଇଛି। ମହାପ୍ରଭୁଙ୍କୁ କେତେବେଳେ କ'ଣ ଶୋଷ ଲାଗିବ କାଳେ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଥୁଆଯାଇଛି। ଅପୂର୍ବ ଭାବରେ ମହାପ୍ରଭୁଙ୍କର ବିଜେ କାହାଳି ମଧ୍ୟ, ମହାପ୍ରଭୁଙ୍କର ବିଜେ କାହାଳି ସେବକ ଅଛନ୍ତି ମହାପ୍ରଭୁଙ୍କର। ଦେଖିବେ, ଦୀପିଦାଣ୍ଡି ବୁଲିବା ପୂର୍ବରୁ ବିଜେ କାହାଳି ଏପଟେ ବାଜିବ, ତାପରେ ଦୀପିଦାଣ୍ଡି ଆଡ଼କୁ ମହାପ୍ରଭୁଙ୍କର ବଡ଼ ଚାପ ଯିବ। ସେ ମଧ୍ୟ ସ୍ୱତନ୍ତ୍ର ଭାବରେ କାଳିଆ ସେବକଙ୍କର ସେବକର ସେବା ରହିଛି। ଘଣ୍ଟୁଆ ସେବକ ମଧ୍ୟ ରହିଛନ୍ତି। ମହାପ୍ରଭୁଙ୍କର ବିଜୟ ଘଣ୍ଟ ମଧ୍ୟ ସ୍ୱତନ୍ତ୍ର ଭାବରେ ଧ୍ୱନି ଆପଣ ଶୁଣିଲେ ଜାଣିପାରୁଥିବେ କିପରି ଭାବରେ ବାଦ୍ୟ ବାହାରୁଥାଏ। ସେଭଳି ଭାବରେ ସ୍ୱତନ୍ତ୍ର ସର୍ବତନ୍ତ୍ର ଆଜ୍ଞା ମହାପ୍ରଭୁଙ୍କର ଯେତେ ସବୁ ରହିଛି ଆଜ୍ଞା, ସେ କାହା ଭଳି ନୁହନ୍ତି ଆଉ କେହି ମଧ୍ୟ ତାଙ୍କ ଭଳି ହେଇପାରିବେ ନାହିଁ। ଯେପରି ଭାବରେ ଜଳ କାହା ଭଳି ହେଇପାରିବ ନା ଅଗ୍ନି କାହା ଭଳି ହେଇପାରିବେ ନା ଆକାଶ କାହା ଭଳି ହେଇପାରିବ ନା ମାଟି କାହା ଭଳି ହେଇପାରିବ, ଇଏ ସମସ୍ତ ଦେଖିବାକୁ ଯେପରି ଭାବରେ ସ୍ୱତନ୍ତ୍ରତା, ସେଭଳି ଭାବରେ ମହାପ୍ରଭୁ ହେଉଛନ୍ତି ମଧ୍ୟ ସ୍ୱତନ୍ତ୍ର ସର୍ବତନ୍ତ୍ର ବୋଲି କୁହାଯାଇଛି। ତାଙ୍କ ଭଳି କେହି ନୁହଁ, ତାଙ୍କ ଭଳି କେହି ମଧ୍ୟ ହେଇପାରିବେ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ଇଏ ଲୀଳା ଆଜ୍ଞା ବିଚିତ୍ର ଲୀଳା। ଶ୍ରୀକ୍ଷେତ୍ରରୁ ଆପଣ ସିଧା ପ୍ରସାରଣ ଦେଖୁଛନ୍ତି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ଆଉ 41 ଦିନର ଅପେକ୍ଷା, ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଆପଣ ତ ଚନ୍ଦନ ଯାତ୍ରା ଦେଖୁଛନ୍ତି ବିନା ବିଜ୍ଞାପନରେ ମହାପ୍ରଭୁଙ୍କର। ସେଭଳି ଭାବରେ ରଥଯାତ୍ରା ଦେଖିବେ, ସ୍ନାନ ଯାତ୍ରା ଦେଖିବେ, ବାହୁଡ଼ା ଯାତ୍ରା ଦେଖିବେ, ସମସ୍ତ ପ୍ରକାର ଯାତ୍ରାକୁ ଆପଣମାନେ ତ ଦେଖୁଛନ୍ତି ଆଉ ଦେଖିବେ ମଧ୍ୟ। ସେଥିପାଇଁ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଖଞ୍ଜା ଯାଇଥାଏ। ଆଉ ମଧ୍ୟ ସେଇଭଳି ଭାବରେ ଆପଣ ଦର୍ଶନ କରୁଛନ୍ତି ପତିତ ପାବନ ବାନା, ଯାସୁ ପତିତ ପାବନ ବଡ଼ ବାନା ବୋଲି କୁହାଯାଇଛି। ପତିତ ପାବନ ବାନାକୁ ଦେଖୁଛନ୍ତି, ହଳଦିଆ ରଙ୍ଗର ବାନାଟିଏ ଉଡ଼ୁଛି। ଆଉ ମହାପ୍ରଭୁଙ୍କର ସେପଟେ ରାତ୍ର ଚାପ ଚାଲିଛି। ରାତ୍ର ଚାପରେ ମହାପ୍ରଭୁ ବିରାଜମାନ କରି ପବନ ମଧ୍ୟ ସେଇଭଳି ଭାବରେ ହେଉଛି। ଆପଣମାନେ ଏଇ ପତାକା ଚଳଚଞ୍ଚଳକୁ ଦେଖିଲେ ଜାଣିପାରୁଥିବେ ମହାପ୍ରଭୁ ସେଇଭଳି ଭାବର ସହିତ ବାତ ବା ମନ ବା ସମସ୍ତେ ସଦା ସର୍ବଦା ପବନ ମଧ୍ୟ ମହାପ୍ରଭୁଙ୍କର ସେବାରେ ମଧ୍ୟ ଲାଗି ଯାଇଥାନ୍ତି। ଚାମର ସେବା, ଆଲଟ ସେବା, ଇଏ ହେଉଛି କ'ଣ ନା ବାୟୁ ସେବା ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଏ କଥାକୁ ଆଗକୁ ନେବା ପାଇଁ ମୋର ଅନୁଜ ରାଜେଶ କୁମାର ମହାପାତ୍ରଙ୍କର ମୁଖାର ବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥାମୃତକୁ ମଧ୍ୟ ଶ୍ରବଣ କରିବା, ଯେ କି ଚନ୍ଦନ ଯାତ୍ରାର ପୌରାଣିକର ପୃଷ୍ଠଭୂମି ଅନେକ କଥା ରହିଛି, ପୌରାଣିକ ତଥ୍ୟ, ଯାହାକୁ ଆପଣମାନେ ମଧ୍ୟ ଆସନ୍ତୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।